ଜମିକୁ କେନ୍ଦ୍ର କରି ସଂଘର୍ଷ,ଜଣେ ମହିଳା ଗୁରୁତର ଆହତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀ ଦାସପୁର ଗ୍ରାମ ପଞ୍ଚାୟତ କାଶୀ ଅଭିରାମ ଗ୍ରାମର ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ ଜଣେ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି। ସେହି ଗ୍ରାମର ହରେକୃଷ୍ଣ ରାଉତ, ବୟସ 40, ଜମି ବାବଦକୁ 90,000 ଟଙ୍କା ତାଙ୍କ ପଡ଼ୋଶୀ ବାଇଧର ରାଉତଙ୍କ ପାଖରୁ ନେଇଥିଲେ ଏବଂ ଏଗ୍ରିମେଣ୍ଟ କରିଥିଲେ କି ଟଙ୍କା ବଦଳରେ 2 ଡିସିମିଲ ଜମି ଦେବା ପାଇଁ। ହେଲେ ଏଥିମଧ୍ୟରେ ବହୁଦିନ ବିତିଯାଇଛି, କିନ୍ତୁ ବାଇଧର ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ହରେକୃଷ୍ଣ ଟଙ୍କା କିମ୍ବା ଜମି ଦେବାକୁ ଚାହୁଁନାହାନ୍ତି। ଏହି ଘଟଣାକୁ ନେଇ ବିଭିନ୍ନ ସମୟରେ ଦୁଇ ପରିବାର ମଧ୍ୟରେ ହାତାହାତି ହୋଇଛି ଏବଂ ନିକଟସ୍ଥ ନାଇକାଣୀଡିହି ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ହରେକୃଷ୍ଣ ନିଶାସକ୍ତ ହୋଇ ବାଇଧରଙ୍କ ସ୍ତ୍ରୀ ରବିମଣି ରାଉତ, ବୟସ 45, ତାଙ୍କୁ ଗତ 15 ତାରିଖ ଦିନ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାକୁ ନେଇ ରବିମଣି ନାଇକାଣୀଡିହି ଥାନାରେ ଏତଲା ଦେଇ ଘରକୁ ଫେରିଥିଲେ। ଏହି ଖବର ପାଇ ହରେକୃଷ୍ଣ ପୁଣି 16 ତାରିଖ ସକାଳ ପ୍ରାୟ 10 ଘଣ୍ଟିକା ସମୟରେ ରବିମଣିଙ୍କୁ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ବହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଏକ ଲୁହା ଶାବଳ ସାହାଯ୍ୟରେ ତାଙ୍କ ମୁଣ୍ଡ ଓ ଡାହାଣ ପାଖ ଗାଲକୁ ଆଘାତ କରିଥିଲେ, ଯାହାଫଳରେ ତାଙ୍କର ଗାଲ ପାଟିରୁ ରକ୍ତସ୍ରାବ ହୋଇଥିଲା ଏବଂ ସେ ଘଟଣାସ୍ଥଳରେ ଅଚେତ ହୋଇଯାଇଥିଲେ। ଏହା ଦେଖି ତାଙ୍କ ଝିଅ ଗୁରୁବାରୀ ତାଙ୍କୁ ପାଣି ଛିଞ୍ଚି ସଚେତନ କରାଇବା ସହିତ ତାଙ୍କ ବାପାଙ୍କୁ ଫୋନ୍ ମାଧ୍ୟମରେ ସମସ୍ତ କଥା ଜଣାଇଥିଲେ। ବାଇଧର ରାଉତ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ହୋଇଥିବା ତାଙ୍କ ସ୍ତ୍ରୀ ଓ ଝିଅକୁ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସୂଚନା ଅନୁଯାୟୀ, ବାଇଧର ରାଉତ ହରେକୃଷ୍ଣ ରାଉତ ଓ ତାଙ୍କ ସ୍ତ୍ରୀଙ୍କ ନାମରେ ନାଇକାଣୀ ଡିହି ଥାନାରେ ଏକ ଅଭିଯୋଗ କରିଛନ୍ତି। ନାଇକାଣୀ ଡିହି ଥାନା ଅଧିକାରୀ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ସୂଚନା ମିଳିଛି।
ହଁ, ଆପଣଙ୍କ ପରିଚୟ ମଉସା?
ବାଇଧର।
ଘର?
ଘର କାଶୀବେରା।
ଆଜି ଏଇ ଯୋଉ ଘର ପାଖରେ ଘଟଣା ମାର ଗଣ୍ଡଗୋଳ ହେଇଛି, ଏଇଟା କଣ ପାଇଁ ହେଇଛି, ୟା ଉପରେ ଟିକେ ବିବରଣୀ ଟିକେ ଦିଅନ୍ତୁ।
ଆଜ୍ଞା, ଜାଗା ବାଡ଼ି ନେଇକି ହେଇଛି। ଜାଗା ସେ 19 ମାସ ହେଇଗଲା ଟଙ୍କା ନେଇଛି ସାର୍ ତା ସ୍ତ୍ରୀ।
କିଏ ନେଇଛି?
ହରେକୃଷ୍ଣ ରାଉତ।
ତାଙ୍କ ଘର?
ସେଇ କାଶୀବେରା। ସେ ଟଙ୍କା ନେଇଥିଲା, ତା ସ୍ତ୍ରୀକି ମେଡ଼ିକାଲରେ ପକେଇଥିଲା ଭଲ କରିବା ପାଇଁ। ଆଉ ଟଙ୍କା ଦେଲାନି। ଟଙ୍କା ବଦଳ କଲା, ମୁଁ ଜାଗା 2 ଡିସମିଲ ଦେମି। ଜାଗା 2 ଡିସମିଲ ପର୍ଯ୍ୟନ୍ତ ଲେଖାପଢ଼ା କଲା, ଏଗ୍ରିମେଣ୍ଟ କଲା, କରିକି କବଲା କରୁନାହିଁ। ଆମେ ତାପରେ ଆମ ଅମିନ ଆଣିକି ମାପ କରିକି ଚିହ୍ନ ଦେଇଦେଲା। ଆମେ ସେଇ ସିଧାରେ ଗଛ ଲଗେଇଛୁ, ଭେଣ୍ଡି ଗଛ, କଖାରୁ ଗଛ ସବୁ ଲଗେଇଛୁ, ବାଣ ଗଛ। ତାକୁ ଗଛ ଫଳନ୍ତି ଗଛ ଗୁଡ଼ା ସବୁ କାଟି ପକେଇଲା, ବାଡ଼ ଫାଡ଼ ସବୁ ଭାଙ୍ଗିଦେଲା। ଇଏ ଯେତେବେଳେ ଯାଇକି କହିବାରୁ କି ମୋ ଫଳନ୍ତି ଗଛ କାହିଁକି କାଟୁଛୁ? ଆଉ ବେଦି ଘୋଡ଼ାକି ତୋର କି ଜାଗା? ଜାଗା ତ ମୋର। ଆଉ ଇୟା କହିକି ଆଉ ଇଏ ଯେତେବେଳେ ଆମ ସାନ
ଝିଅ, ଆପଣଙ୍କ ନାଁ?
ମୋ ନାଁ ଗୁରୁବାରୀ ରାଉତ।
କଣ ହେଇଛି? ଆପଣ ମେଡିକାଲ କାହିଁକି ଆସିଛନ୍ତି?
ଆମର ଘରେ ଜାଗାରେ ପଇସା ଦିଆହେଇଥିଲା, ସେ କବଲା କରୁନାହାନ୍ତି। ଆଉ ସେ ଗଛ ଯେହେତୁ କାଟିଦେଲେ, ବୋଉ ଯାଇକି ତାଙ୍କୁ କହିଥିଲେ, ଗଛ କାହିଁ କାଟିଦେଲେ, ବାଡ଼ କାହିଁକି ଫାଡ଼ିଦେଲ? ତ ସେଇଥିପାଇଁ ସାର୍ ସେ ବାଡ଼ି ଆଉ ଆଗର ନେଇକି ଆସିଥିଲେ ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ମାରିବା ପାଇଁ। ଦାଦା ତାଙ୍କୁ ଅଟକା ଅଟକି କରିଥିଲେ। ତାପରେ ସେମାନେ ପଳେଇ ଯାଇଥିଲେ। ଫେରେ ତାଙ୍କ ଛୁଆକୁ ଲଗେଇକି ଗଛ କାଟିଦେଲେ। ଯେହେତୁ ଗଛ କାଟିଦେଲେ, ବୋଉ ସହି ନ ପାରି ତାଙ୍କୁ କହିଲେ। କହିବାରୁ ସେ ଶାବଳ ଗୋଟେ ଧରିକି ଆଣିକି ବୋଉକୁ ପିଟିଦେଲେ। ଆଉ ମୁଁ ଯେହେତୁ ଅଟକେଇବା ପାଇଁ ଗଲି, ସିଏ ମୋତେ ପାଣିଲା ପକେଇକି ଗୋଡ଼େଇଲେ ଶାବଳରେ ପିଟିବା ପାଇଁ। ଆଉ ମୁଁ ମୋ ଜୀବନ ବଞ୍ଚିବା ପାଇଁ ଦୌଡ଼ିନି।
ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।